ସୁନ୍ଦର ସୁନ୍ଦର କବିତା ଶୁଣାଇଲେ। ବର୍ତ୍ତମାନ ଯେଉଁ ବିଶ୍ୱ ଭୂଗୋଳରେ ବଦଳୁଥିବା ପରିସ୍ଥିତି ବା ସମାଜକୁ ବାର୍ତ୍ତା ଦେଲା ଭଳି ଆପଣ କ'ଣ କବିତା ଲେଖିଛନ୍ତି ବା ସେ ନେଇ କ'ଣ କହିବେ?
ମୋର ଗୋଟେ କବିତା ଅଛି, ହିବାକୁସିଆ ଏକ କ୍ଷତାକ୍ତ ଜୀବନ।
ସାର୍, ହିବାକୁସିଆର ଅର୍ଥ କ'ଣ? ସାର୍, ଆପଣ ଏଇ ନାଁଟି କାହିଁକି ଦେଇଛନ୍ତି?
ଆପଣମାନେ, ଆମେ ଜାଣିଛେ, ସମସ୍ତେ ଜାଣିଛେ, ବିଶ୍ୱ ସମୁଦାୟରେ ଅଗଷ୍ଟ ମାସର ଏକ କଳଙ୍କିତ ଇତିହାସ ଲେଖା ହେଇଛି ପରମାଣୁ ବୋମାର ବ୍ୟବହାରକୁ ନେଇ। ଜାପାନର ହିରୋସୀମା ଓ ନାଗାସାକି ସହରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ ପରମାଣୁ ବୋମାକୁ ନିକ୍ଷେପ କରାଯାଇଥିଲା, ସେଇ ପରମାଣୁର ପ୍ରଭାବିତମାନଙ୍କୁ ହିବାକୁସିଆ ବୋଲି କୁହାଯାଏ। ଏ ଏକ ଜାପାନୀ ଭାଷା, କିନ୍ତୁ ହିବାକୁସିଆ ତ ଜାପାନରେ ବଞ୍ଚୁଛନ୍ତି ତା ନୁହଁ, ଆମେ ଅଲକ୍ଷ୍ୟରେ ଆମ ଭିତରେ ବି ଆମେ ବଞ୍ଚୁଛେ ଏକ କ୍ଷତାକ୍ତ ଜୀବନ ହେଇ। ସେମାନେ, ଆପଣମାନେ ଜାଣିଛନ୍ତି ଯେ ସେମାନେ ବହୁତ କଷ୍ଟରେ ବଞ୍ଚୁଛନ୍ତି। ଆଜି ମଧ୍ୟ ସେଠି ବାଞ୍ଝ ଭୂମି ଅଛି, ଆଜି ମଧ୍ୟ ବିକଳାଙ୍ଗ ପିଲା ଜନ୍ମ ହୁଅନ୍ତି, ଆଜି ମଧ୍ୟ ସେଠି ବହୁତ କଷ୍ଟରେ ଜୀବନ ମାନେ ଜୀବିତ ମାନେ ବଞ୍ଚନ୍ତି। ତେଣୁ ସେମାନଙ୍କୁ ନେଇ ମୁଁ ଚେଷ୍ଟା କଲି ଯେ ହିବାକୁସିଆ ଏକ କ୍ଷତାକ୍ତ ଜୀବନ ବୋଧେ ଆମ ଭିତରେ ବି ଅଛୁ। ସେଥିପାଇଁ ତାର ଟ୍ୟାଗ୍ ଲାଇନ୍ ମୁଁ ଦେଇଛି, ହିବାକୁସିଆ ଏକ କ୍ଷତାକ୍ତ ଜୀବନ।
ସାର୍, ସେଇ କବିତାଟି ଆମକୁ ଶୁଣାଇବାକୁ ଆମର ଅନୁରୋଧ।
ନିଶ୍ଚିତ ଶୁଣିବା। ସେ କବିତାର ଶୀର୍ଷକ ହେଉଛି ହିବାକୁସିଆ ଏକ କ୍ଷତାକ୍ତ ଜୀବନ। ପରିସମାପ୍ତି ଭୁଲିଥିବା ପରିଣାମ, ପରିସମାପ୍ତି ଭୁଲିଥିବା ପରିଣାମ, ଆଦରି ନିରାଶ୍ରୟ ଯୁଦ୍ଧ, ଆଦରି ନିରାଶ୍ରୟ ଯୁଦ୍ଧ, ବିବ୍ରତ ଆତ୍ମା ଓ ଜୀବନ। ଗଦା ଗଦା କଙ୍କାଳ ଓ ଶବସ୍ତୂପ, ରକ୍ତମାନେ ଭୂତଳଗାମୀ, ରକ୍ତମାନେ ଭୂତଳଗାମୀ, ଆତ୍ମା ସବୁ ଅତୃପ୍ତ ଓ ଜୀବନ୍ତ, ଆତ୍ମା ସବୁ ଅତୃପ୍ତ ଓ ଜୀବନ୍ତ। ସୁନା ମାଟିରେ ଚୁନା ଅକ୍ଷର କିଏ ଲେଖିଦେଲା? ସୁନା ମାଟିରେ ଚୁନା ଅକ୍ଷର କିଏ ଲେଖିଦେଲା? ଯୁଗ ଯୁଗ ଯାଏଁ ଏକ ଅସରନ୍ତି କ୍ଷତ, ଯୁଗ ଯୁଗ ଯାଏଁ ଏକ ଅସରନ୍ତି କ୍ଷତ, ସ୍ନେହ ବା ପ୍ରେମରେ କେହି କିଣିଲେନି, ସ୍ନେହ ବା ପ୍ରେମରେ କେହି କିଣିଲେନି ଭାବ ଓ ସମ୍ପର୍କ। ସ୍ନେହ ବା ପ୍ରେମରେ କେହି କିଣିଲେନି ଭାବ ଓ ସମ୍ପର୍କ। ତୋପ ଓ କମାଣ ମୁନରେ, ତୋପ ଓ କମାଣ ମୁନରେ ଲେଖିଲେ କାଳ ସରି ନଯିବ, ଲେଖିଲେ କାଳ ସରି ନଯିବ। ଇତିହାସ ନ ଲେଖିଲେ ବି, ଇତିହାସ ନ ଲେଖିଲେ ବି ପ୍ରଭାବ ପଡ଼ିବନି। ନୀରବେ ଦେଖୁଥିବ ଗଳିକନ୍ଦି, ନୀରବେ ଦେଖୁଥିବ ଗଳିକନ୍ଦି, ନୀରବତା ଭାଙ୍ଗି, ନୀରବତା ଭାଙ୍ଗି ବହି ଚାଲିଥିବ ଶିରା ଓ ପ୍ରଶିରାରେ, ନୀରବତା ଭାଙ୍ଗି ବହି ଚାଲିଥିବ ଶିରା ଓ ପ୍ରଶିରାରେ। ଏତେ ପରେ ବି ବଞ୍ଚିଛନ୍ତି, ଏତେ ପରେ ବି ବଞ୍ଚିଛନ୍ତି ହତଭାଗ୍ୟ ହିବାକୁସିଆ ମାନେ। ଏତେ ପରେ ବି ବଞ୍ଚିଛନ୍ତି ହତଭାଗ୍ୟ ହିବାକୁସିଆ ମାନେ, ଯେଉଁମାନେ ପ୍ରଭାବିତ ସେଇ ହିବାକୁସିଆ ମାନଙ୍କ କଥା କହୁଛି। ଏତେ ପରେ ବି ବଞ୍ଚିଛନ୍ତି ହତଭାଗ୍ୟ ହିବାକୁସିଆ ମାନେ, କାଳର ଶେଷ ସମୟ ଯାଏଁ, କାଳର ଶେଷ ସମୟ ଯାଏଁ ଜୀବନର ଅବମୂଲ୍ୟାୟନ, କ୍ଷମତା ଓ ପ୍ରତିପତ୍ତି ନାଁରେ ଯେଉଁଠି, କ୍ଷମତା ଓ ପ୍ରତିପତ୍ତି ନାଁରେ ଯେଉଁଠି ନିରୀହ ମଣିଷ, ନିରୀହ ମଣିଷ ବଳି ଚଢ଼େଇ ତୃପ୍ତ ହୁଅନ୍ତି ଜହ୍ଲାଦଗଣ, ତୃପ୍ତ ହୁଅନ୍ତି ଜହ୍ଲାଦଗଣ। ଦେଖୁ ଦେଖୁ ଏ ସମୁଦାୟ ବିଶ୍ୱ, ଦେଖୁ ଏ ସମୁଦାୟ ବିଶ୍ୱ, ସମୀକ୍ଷା ହବ ହାର ଜିତ୍ର। ଦେଖୁ ଏ ସମୁଦାୟ ବିଶ୍ୱ, ସମୀକ୍ଷା ହବ ହାର ଜିତ୍ର। କିଏ କ'ଣ ପାଇଲା, କେଉଁଠୁ ପାଇଲା? କିଏ କ'ଣ ପାଇଲା, କେଉଁଠୁ ପାଇଲା? ପରିଶେଷରେ କିଛି ନାହିଁ, ପରିଶେଷରେ କିଛି ନାହିଁ। ଅଛି, ଅଛି କେବଳ ଖଣ୍ଡେ କି ଗଣ୍ଡେ, ଅଛି କେବଳ ଖଣ୍ଡେ କି ଗଣ୍ଡେ ମେଞ୍ଚା ମେଞ୍ଚା ରକ୍ତ ମାଂସଧାରୀ ହିବାକୁସିଆ। ଅଛି କେବଳ ଖଣ୍ଡେ କି ଗଣ୍ଡେ ମେଞ୍ଚା ମେଞ୍ଚା ରକ୍ତ ମାଂସଧାରୀ ହିବାକୁସିଆ ଏବଂ ଅନେକ କଥାର, ଏବଂ ଅନେକ କଥାର ଇସାରାରେ ଶତାବ୍ଦୀ ଶତାବ୍ଦୀ, ଇସାରାରେ ଶତାବ୍ଦୀ ଶତାବ୍ଦୀ ଶୁଖୁ ନଥିବା, ଶୁଖୁ ନଥିବା ଅସରନ୍ତି କ୍ଷତ, ଶୁଖୁ ନଥିବା ଅସରନ୍ତି କ୍ଷତ ବହି ଓ ତତଲା ନିଶ୍ୱାସ ଛାଡ଼ି। ଇସାରାରେ ଶତାବ୍ଦୀ ଶତାବ୍ଦୀ ଶୁଖୁ ନଥିବା ଅସରନ୍ତି କ୍ଷତ ବହି ଓ ତତଲା ନିଶ୍ୱାସ ଛାଡ଼ି ବଞ୍ଚି ଶିଖିଥିବା ଅସହାୟ ଜୀବଗଣ, ବଞ୍ଚି ଶିଖି ଯାଇଥିବା ଅସହାୟ ଜୀବଗଣ ପରିସମାପ୍ତି ଭୁଲିଥିବା ପରିଣାମ, ସ୍ନେହ ସମ୍ପର୍କରେ କେହି କିଣିଲେନି, ହତଭାଗ୍ୟ ହିବାକୁସିଆ ମାନେ, ଜୀବନର ଅବମୂଲ୍ୟାୟନ, ଦେଖୁ ଏ ସମୁଦାୟ ବିଶ୍ୱ, କିଏ କ'ଣ ପାଇଲା ଏଠୁ, ବଞ୍ଚି ଶିଖି ଯାଇଥିବା ଅସହାୟ ଜୀବଗଣ, ବଞ୍ଚି ଶିଖି ଯାଇଥିବା ଅସହାୟ ଜୀବଗଣ।
ସତରେ ସାର୍, ଅତି ସୁନ୍ଦର କବିତାଟିଏ, ଯାହାକି ଆମ ଦର୍ଶକଙ୍କ ମନକୁ ଛୁଇଁଥିବ ବୋଲି ମୁଁ ଭାବୁଛି। ସାର୍, ଆପଣ ସମାଜକୁ ବାର୍ତ୍ତା ଦେଇଛନ୍ତି ଏତେ ସୁନ୍ଦର କବିତାଟିଏ ଲେଖି। ସାର୍, ମୋର ଶେଷ ପ୍ରଶ୍ନ ରହିବ, ସାର୍, ଆପଣ କବିତା ଲେଖାକୁ ନେଇ ଆମ ସମାଜର ଆମ ଯୁବପିଢ଼ିକୁ କ'ଣ କହିବେ?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଅନୁଭବର କଥା କହିବି। ମୋ କବିତା କେତେ ଉତ୍କୃଷ୍ଟ, କେତେ ନିକୃଷ୍ଟ, ମୁଁ ସେ କଥା ଜାଣିନି। ମୋ କବିତାକୁ ଦେଖୁଥିବା ସୁଧୀ ପାଠକ, ପଢ଼ୁଥିବା ସୁଧୀ ପାଠକ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଖୁଥିବା ସୁଧୀ ଦର୍ଶକମାନେ ମୂଲ୍ୟାୟନ କରିବେ। ମୁଁ ଯୁବପିଢ଼ିମାନଙ୍କୁ କହିବି ଯେ କବିତା ଲେଖା ହଉ, ସମସ୍ୟାକୁ ନେଇ କବିତା ଲେଖା ହଉ, ବ୍ୟବସ୍ଥାକୁ ନେଇ କବିତା ଲେଖା ହଉ। ସମସ୍ତେ ତ ପ୍ରେମ କବିତା ଲେଖନ୍ତି, ସମସ୍ତେ ତ ବିରହର କବିତା ଲେଖନ୍ତି, କିନ୍ତୁ କବିତା ମାଧ୍ୟମରେ ଯେଉଁଠି ସାଧାରଣ ମଣିଷର କଥା କହେ, ଖଟିକିଆ ମୂଲିଆର କଥା କହେ, ଯେଉଁଠି କବିତା ବଞ୍ଚିବାର କଥା କହେ, ସେଇ କବିତା ଲେଖିବା ଦରକାର। ଯେ ଯୁଗେ ମାନବ ଉଡ଼େଇ ଆକାଶେ ବୁଡ଼େଇ ସାଗର ଜଳେ, ସେ ଯୁଗେ ତୁମରେ ହାର ନ ହାର ନ କହି ବୁଲନତ ସୁରେ, ଭାଗ୍ୟ ଆଦରି ଦେଉଳ ଦୁଆରେ ମୁଣ୍ଡ ପୀଠରେ ବସି, କରଭାର ସହି ଦିନ ଦୁର୍ବଳ ନ ପାରୁ ଜୀବନ ଖସି। ଏସବୁ କବିତା ଆମ ସାହିତ୍ୟକୁ ଜୀବନ୍ତ କରୁଛି। ଉଠ କଙ୍କାଳ ହଉ କି ଆପଣଙ୍କ ଦରବାର ହଉ କି ସତୀ ରାଉତରାୟଙ୍କ କବିତା ହଉ, ରବି ସିଂଙ୍କ କବିତା ହଉ, ଅନନ୍ତ ପଟ୍ଟନାୟକଙ୍କ କବିତା ହଉ, ଏସବୁ ଜୀବନର କଥା କହିଛି। ଆମେ କେତେ ଚର୍ଚ୍ଚିତ ହେବା ଆମେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଆମେ ଆମ କବିତା ବ୍ୟକ୍ତିଗତ ଭାବେ କେତେ ଚର୍ଚ୍ଚିତ ହେବା ଆମେ ସେ କଥାକୁ ଚିନ୍ତା ନ କରି ଆମ ସାହିତ୍ୟ କେତେ ଚର୍ଚ୍ଚିତ ହେବ, ଲୋକ ମୁଖରେ ଗୁଞ୍ଜରି ଉଠିବ, ହୃଦୟରେ ସ୍ଥାନ ପାଇବ, ମୁଁ ଆଧୁନିକ ଯୁବପିଢ଼ିଙ୍କୁ ଏହି ପରାମର୍ଶ ଦେବି। ତା ସହିତ ନିରବଚ୍ଛିନ୍ନ ସାଧକଟିଏ, ନିରବଚ୍ଛିନ୍ନ ତପସ୍ୱୀଟିଏ ହେବା ଦରକାର। ଓ ଅକ୍ଷର ଯେ ସଂଯୋଜନା କରି ଉତ୍କୃଷ୍ଟ ଅକ୍ଷର, ବ୍ୟାକରଣଯୁକ୍ତ ଅକ୍ଷର, ବ୍ୟଞ୍ଜନାଯୁକ୍ତ ଅକ୍ଷର ସଂଯୋଜନା କରିବା ଅପେକ୍ଷା ସାଧାରଣ ମଣିଷର ଓଠର କଥା, ସାଧାରଣ ଜୀବନର କଥା ଆମେ ଯଦି କବିତା ମାଧ୍ୟମରେ ଥୋଇପାରିବା, ତେବେ ନିଶ୍ଚିତ ରୂପେ ଆମ କବି, ଆମ କବିତା ଭଞ୍ଜ ମାଟି, କବି ସୂର୍ଯ୍ୟ ମାଟି, ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ମାଟି, ହନୁମାନ ରାୟଗୁରୁଙ୍କ ମାଟି, ପୀତାମ୍ବର ଦାସଙ୍କ ମାଟି, ଆପଣଙ୍କ ରଘୁନାଥ କୀର୍ତ୍ତନର ରଚୟିତା ନରସିଂହ ମାଟଙ୍କ ମାଟି ନିଶ୍ଚିତ ରୂପେ ସାରା ବିଶ୍ୱରେ ବିଦିତ ହୋଇପାରିବ, ବିମଣ୍ଡିତ ହୋଇପାରିବ, ଏତିକି କହିବି।
ଆପଣ ଏଇ କବିତା ଲେଖିଛନ୍ତି ଏବଂ ଆପଣ ସମାଜକୁ ଏତେ ସୁନ୍ଦର ବାର୍ତ୍ତା ଦେଉଛନ୍ତି, ତେଣୁକରି ଆପଣଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।